ବାଲେଶ୍ୱର ଜିଲ୍ଲା ଲାୟନ୍ସ ଇଣ୍ଟରନ୍ୟାସନାଲ କ୍ଲବ ପକ୍ଷରୁ ସୋମବାର ଦିନ ଜିଲ୍ଲା ଜରୁରୀକାଳୀନ ଅଫିସକୁ କୋଭିଡ-19ର ମୁକାବିଲା ପାଇଁ ପିପିଇ 120 ପିସ୍, ସାନିଟାଇଜର 500 ଏମ୍ଏଲ୍ର 600 ପିସ୍, ହାତ ଗ୍ଲୋଭ୍ସ 1000 ପିସ୍, ମାସ୍କ 300 ପିସ୍ ଓ 5 ପିସ୍ ଥର୍ମୋମିଟର ସହାୟତା କରାଯାଇଛି। ତେବେ ଏହିସବୁ ସରଞ୍ଜାମକୁ ଜିଲ୍ଲା ଜରୁରୀକାଳୀନ କାର୍ଯ୍ୟାଳୟର ସେକ୍ସନ ଅଫିସର ମହେଶ୍ୱର ବେହେରାଙ୍କୁ ପ୍ରଦାନ କରାଯାଇଥିଲା। ତେଣୁ ଏହାକୁ ଆବଶ୍ୟକ ସ୍ଥଳୀମାନଙ୍କରେ ପ୍ରଦାନ କରାଯିବ ବୋଲି ଅଧିକାରୀଙ୍କ ନିକଟରୁ ସୂଚନା ମିଳିଛି।
ଏଟା ଆମର ଲାୟନ୍ସ କ୍ଲବ୍ ଇଣ୍ଟରନ୍ୟାସନାଲ ଆଉ ତାଙ୍କ ତରଫରୁ ପିପିଇ କିଟ୍ 120 pieces, sanitiser 500 pieces, 500 ଏମ୍ଏଲ୍ର 600 pieces, hand gloves 1000 pieces ଆଉ ଫେସ୍ ମାସ୍କ 300 ପିସେସ୍ ଆଉ ଇନଫ୍ରା ଥର୍ମୋମିଟର 5 ପିସେସ୍, ଏତିକି ଗ୍ରହଣ କରାହେଇଛି। ଆଉ ଯେଉଁମାନେ ଡୋନେଟ୍ କଲେ ଲାୟନ୍ସ କ୍ଲବ୍ ଇଣ୍ଟରନ୍ୟାସନାଲ, ତାଙ୍କ ପାଖରୁ ଗ୍ରହଣ କରାହେଇଛି। ଏଗୁଡ଼ାକ ଏଇ କୋଭିଡ଼-19ର ଯେଉଁଠି ସବୁ ଆମର ରିକ୍ୱାରମେଣ୍ଟ ଦରକାର ପଡ଼ୁଛି, ଷ୍ଟେସନ ତଥା ମେଡ଼ିକାଲ ବା ଅନ୍ୟାନ୍ୟ ଯେଉଁଠି ଦରକାର ହେଉଛି, ସେଠି ଏଗୁଡ଼ାକ ସବୁ ଦିଆଯିବ।
ପୁରା ଆସିବ ଏତିକି ଭିତରେ ତ ଆସିବନି। ଜିରୋଟା ଦେଖାଉଛି।